କାମ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି କର୍ମଚାରୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ପରିବାର ଏବଂ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠ ସରସିଂରେ ଏଲ୍ଟି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ସଜାଡୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବ ବିଦ୍ୟୁତ୍ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ସେ ହେଲେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଖଇରୀ ଖମା ପଞ୍ଚାୟତ ଗୁଞ୍ଜବଳା ଗ୍ରାମର ବୈରାଗୀ ରାଉତଙ୍କ ପୁଅ ଅମୂଲ୍ୟରତ୍ନ ରାଉତ, ବୟସ 38 ବର୍ଷ। ସୂଚନାଯୋଗ୍ୟ ଯେ ଗତକାଲି ଶୁକ୍ରବାର ଅପରାହ୍ନ ପ୍ରାୟ 4ଟା ବେଳେ ବିଦ୍ୟୁତ୍ ସେବାରେ ତ୍ରୁଟି ଯୋଗୁଁ ହିନ୍ଦୁସ୍ତାନ ଇଞ୍ଜିନିୟରିଂ କର୍ପୋରେସନ ତରଫରୁ ନିୟୋଜିତ କର୍ମଚାରୀମାନେ ବାହାରି ପଡ଼ିଥିଲେ ଉକ୍ତ ସମସ୍ୟାର ସମାଧାନ ପାଇଁ। ମଠ ସରସିଂ ସ୍ଥିତ ଟ୍ରାନ୍ସଫର୍ମରରେ ବିଦ୍ୟୁତ୍ ବିଚ୍ଛିନ୍ନ କରି ନିକଟସ୍ଥ ଖୁଣ୍ଟରେ ଚଢ଼ି କାମ କରିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ ଅମୂଲ୍ୟ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଉପସ୍ଥିତ କର୍ମଚାରୀମାନେ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିରେ ସ୍ଥାନୀୟ ଡାକ୍ତର ଆପ୍ରାଣ ଚେଷ୍ଟା ପରେ ବି ଆହତ ଅମୂଲ୍ୟଙ୍କୁ ବଞ୍ଚାଇବାରେ ଅକ୍ଷମ ହୋଇ ମୃତ ବୋଲି ଘୋଷଣା କରିଥିଲେ। ଏଥିରେ ପରିବାରବର୍ଗ ଏବଂ ଗ୍ରାମବାସୀ ଉତ୍ତେଜିତ ହୋଇ ଥାନାରେ ହୋହାଲ୍ଲା କରି ରାତି ପ୍ରାୟ 9ଟାରେ କୋଦଳା ଥାନାରେ ଏତଲା ଦେଇଥିଲେ। ପରେ ଥାନା ଅଧିକାରୀ ଦେବାଶିଷ ମହାନ୍ତି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରିତ କରି ଆସନ୍ତାକାଲି ଅର୍ଥାତ୍ ଆଜି ଶନିବାର ସକାଳେ ଏହାର ସମାଧାନ କରି ମୃତ ପରିବାରଙ୍କୁ କ୍ଷତିପୂରଣ ଦେବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯିବ ବୋଲି ବିଦ୍ୟୁତ୍ ବିଭାଗ କର୍ମଚାରୀ ଏବଂ ମୃତ ପରିବାରଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଶବଟି ରାତିସାରା ମେଡିକାଲ ମଧ୍ୟରେ ପଡ଼ି ରହିଥିବା ବେଳେ ଆଜି ସକାଳ 2 ଘଣ୍ଟା ଯାଏ ପୋଲିସ କିମ୍ବା ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି ନଥିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ କୋଦଳା ଚାରିଛକଠାରେ ଶବକୁ ରଖି ଶତାଧିକ ଲୋକେ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ଖବର ପାଇ ସ୍ଥାନୀୟ ବ୍ଲକ କଂଗ୍ରେସ ସଭାପତି ବୁଲା ଜେନା, ବଡ଼ଖଇରୀ ଖମା ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବାରିକ, ସମ୍ପର୍କୀୟ ଲାବଣ୍ୟ ପ୍ରଧାନ ଏବଂ ବିଦ୍ୟୁତ୍ ବିଭାଗର ହିନ୍ଦୁସ୍ତାନ ଇଞ୍ଜିନିୟରିଂ କର୍ପୋରେସନର ପ୍ରୋଜେକ୍ଟ ସଂଯୋଜକ ଶିବପ୍ରସାଦ ସେଠୀ, ସୁପରଭାଇଜର ଅରୂପ କୁମାର ପଣ୍ଡା, ସ୍ଥାନୀୟ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ ଜି କିରଣ କୁମାର ମିଳିତ ଏକ ଆଲୋଚନା ପରେ କମ୍ପାନୀ ତରଫରୁ 14 ଲକ୍ଷ ଏବଂ ମୃତ ବ୍ୟକ୍ତି ଅମୂଲ୍ୟଙ୍କ ସ୍ତ୍ରୀକୁ କମ୍ପାନୀ ତରଫରୁ ଯୋଗ୍ୟତା ଅନୁଯାୟୀ ଏକ ଚାକିରି ମିଳିବା ପ୍ରତିଶ୍ରୁତି ପରେ ଲୋକେ ରାସ୍ତା ରୋକରୁ ହଟିଥିଲେ। ତେବେ ପରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ପହଞ୍ଚି ପରିବାର ବର୍ଗଙ୍କୁ ଆଶ୍ୱାସନା ଦେବା ସହିତ କିଛିଟା ଆର୍ଥିକ ସାହାଯ୍ୟ କରିଥିବା ଶୁଣିବାକୁ ମିଳିଛି। ଏପଟେ ମାନବିକତା ଦୃଷ୍ଟିରୁ ବ୍ଲକ କଂଗ୍ରେସ ସଭାପତି ବୁଲା ଜେନାଙ୍କ ଅନୁରୋଧ କ୍ରମେ ବିଦ୍ୟୁତ୍ ବିଭାଗ ତରଫରୁ ଉକ୍ତ ମୃତ ପରିବାରଙ୍କୁ ଶୁଦ୍ଧିକ୍ରିୟା ନିମନ୍ତେ 50,000 ଟଙ୍କା ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ପରିଚୟଟା କହିଲେ?
ମୁଁ ହେଉଛି ଆଲୋକ ବିଶ୍ୱାଳ, ଗ୍ରାମ ଗୁଞ୍ଜବାଳା। ଆଉ ଯିଏ ଡେଥ୍ ହେଇଛନ୍ତି ତାଙ୍କର ମୁଁ ଶଳା ହେବି।
ଆଚ୍ଛା, ଆଜିର ଯୋଉ ସିଚୁଏସନଟା ହେଲା, ଯୋଉ ଘଟଣାଟା ଘଟିଯାଇଛି, ଏଇଟା ଉପରେ ନେଇକି ଆପଣ କଣ କହିବେ?
ଏଇଟା ହେଉଛି ଗୋଟେ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅସାବଧାନତା ଆଉ ଗୋଟେ ଯୋଉ କହୁଛନ୍ତି ଅବହେଳା ଯୋଗୁଁ ଏ ଜିନିଷଟା ହେଇଛି।
ଆଚ୍ଛା, ଯୋଉ ଲୋକଟା ଅଛନ୍ତି ତାଙ୍କର କଣ ହେବେ? ଆଜି ଯୋଉ ରାସ୍ତାରୋକ କଲେ କରାହେଇଛି, ଏଇଟା କୋଉ କାରଣରୁ ବ୍ୟକ୍ତି ଆମର ମରିଯାଇଛନ୍ତି, ଆପଣମାନଙ୍କର କଣ ହେବେ ତାଙ୍କେ?
ଗଞ୍ଜାମରୁ ଏ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।